Om Sai Ram ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସୋମବାର। ତ ବହୁତ ଦିନର ଘର ଗୁଡ଼ା ସବୁ ଅପରିଷ୍କାର ହେଇକି ପଡ଼ିଥିଲା, କାରଣ ଖରା ଯେଉଁ ହେଉଥିଲା ନା, ମୁଁ ସେଥିପାଇଁ କାମ କରିପାରୁନଥିଲି। ତ ଯେତେବେଳେ ଟିକେ ବର୍ଷା ଟିକେ ହେଲାଣି, ଭାବିଲି ଟିକେ ଯାଉଛି ଘରଟା ଟିକେ ସଜାଡ଼ି ଦେବି। ରୋଷେଇ ଘରଟା ତ ପୁରା ଛିନଛତ୍ର ହେଇକି ପଡ଼ିଛି, ମାନେ ମୂଷା ଏତେ ଅପରିଷ୍କାର କରିକି ପକେଇଛି। ମୁଁ ସଫା କରେ, କିନ୍ତୁ total ସଫା ନ କଲେ ତ ସଫା ହେବନି। ତ ଭାବିଲି ଆଜି ଟିକେ ଯାଉଛି ସଫା କରିଦେବି। ଆଉ ଯାଇଥିଲି ସକାଳୁ, ସୋମବାର ଥିଲା ନା, ସକାଳୁ ଯାଇଥିଲି Shiva ମନ୍ଦିର। ତାପରେ ରୁଟି ଭଜା ବି କରିଦେଇଥିଲି। ଆଉ Sahu ବାବୁ ଖାଇକି ଗଲେ, ମା ବି ଖାଇଲେ, ବାପା ବି ଖାଇଲେ, ମୁଁ ବି ଖାଇସାରିଲିଣି। ଆଉ ବାହାରେ ମୁଁ ରୋଷେଇ ବସେଇଛି। ଆଉ ଏବେ ମୁଁ ରୋଷେଇ ଘର ସବୁ ସଫାସଫି କରିବି। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି କ'ଣ ସଫାସଫି କରୁଛି। ତ ଦେଖିଲେ ଆଜି ସବୁ କାମ କେମିତି ପୁରା ରୋଷେଇ ଘର, ତାପରେ ବାହାର, ତାପରେ fridge ସବୁ କିଛି ସଫାସଫି ଆଜି ହେଇଛି। ତ ଆଜି ଇଚ୍ଛା ହେଲା ମାନେ ଗୋଟେ mood ଟେକିଲା ଯେ ଆଜି ଯାଉଛି ସବୁ ସଫା କରିବି ବୋଲି। କିନ୍ତୁ ସଫା କରିବି ବୋଲି ଏତେ ଗୁଡ଼ିଏ କାମ ପଡ଼ିଯିବ ବୋଲି ଏକା ବେଳକେ ତ ମୁଁ ଜାଣିନଥିଲି। କିନ୍ତୁ କରୁ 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 ମାନେ ହେଇଗଲା ବି, ସବୁ କାମ ଗୁଡ଼ାକ ବି ହେଇଗଲା। ତାପରେ ଯେତେବେଳେ ଘର ବି ସଫା କଲି, ଦେଖିଲା ସବୁ ଉପରକୁ ଦେଖିଲି ଏସବୁ ଅଳନ୍ଧୁ ଗୁଡ଼ାକ ଥିଲା, ତ ତାପରେ ସେଗୁଡ଼ାକ ବି ଝାଡ଼ିଦେଲି। ଆହୁରି ଅଛି ରୋଷେଇ କରିବା ପାଇଁ। ମୁଁ ଭାତ, ଡାଲମା ଆଉ tomato ଖଟା କରିଦେଇଥିଲି। ତ ଡାଲମା ଆଉ ମାନେ ଛୁଙ୍କ କରିନି, ତ ମୁଁ ଏପଟେ କାମରେ ଲାଗିଗଲି। ଆଉ ମୁଁ ଏବେ ଛୁଙ୍କ କରିବି, ଚାଲନ୍ତୁ ଦେଖିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଛୋଟ ୟୁଟ୍ୟୁବଟାକୁ ଏତିକି ହିଁ support କରୁଥାନ୍ତୁ। ଆଉ ଆଜିର video ଏତିକି ହିଁ ରଖୁଛି। ଜୟ Jagannath, Om Sai Ram.